ଦୁଇ ଗୋଷ୍ଠୀ ଭିତରେ ଗୋଟେ ଲକ୍ଷ୍ମୀସାଗର ଏରିଆରେ ପ୍ରଜାପତି ମଣ୍ଡପ ପାଖରେ ଗୋଟେ ଗୁଳି ହେଇଛି और ଗୁଳିରେ ଦୁଇ ଜଣ ଆହତ ହେଇଛନ୍ତି। ସେ ଦୁଇ ଜଣଙ୍କୁ ଆହତକୁ କ୍ୟାପିଟାଲ ହସ୍ପିଟାଲକୁ ଇମିଡ଼ିଏଟଲି ସ୍ଥାନାନ୍ତର କରାଯାଇଛି ଆଉ ସେମାନଙ୍କର ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଚାଲିଛି। ଘଟଣା କେଉଁ ପ୍ରକାର ହେଇଛି ସେସବୁ ଦେଖାଯାଉଛି ଆଉ ଦେଖିବା ପାଇଁ IIC, ACP ସ୍ପଟରେ ଅଛନ୍ତି। ଆଉ ଦେଖିଲେ କିଛି ସମୟ ପରେ ଜଣାପଡ଼ିବ କି ପ୍ରକୃତ ଘଟଣା କ'ଣ ହେଇଥିଲା, କେମିତି ଘଟଣା ଆରମ୍ଭ ହେଇଥିଲା। ଏବେ ଯାଏଁ କିଛି କହିହେବନି ଏ ଘଟଣାର କାରଣ କ'ଣ ଥିଲା, କେଉଁମାନେ ଇନଭଲ୍ଭ ଥିଲେ ଆଉ ଆଗାମୀ ଷ୍ଟେଜରେ ସବୁ ଜଣା। ଦୁଇ ଜଣଙ୍କର ଗୁଳି ବାଜିଛି ଆଉ ଜଣେ ହେଉଛନ୍ତି ଇଏ ଜଣେ ବ୍ୟକ୍ତି ଶିଖର ଜେନା, ସେ ଯିଏକି ଆଗରୁ ସେଠି ଝାରପଡ଼ାରେ ରହୁଥିଲେ, ତା ପୁଅକୁ ଗୁଳି ବାଜିଛି। ଆଉ ଫର୍ଦର ଯାହା ଡିଟେଲ୍ ଅଛି ସେଟା ସବୁ।
ବଡ଼ ପୁଅକୁ ସେପଟେ ଆସିଲା ବେଳେ ତାକୁ ଅଟକେଇ ଦେଲେ। ସେ ବଡ଼ ପୁଅ ଫୋନ୍ କରି ଡାକିଲା ଯେ କହିଲା ଯେ କାହିଁ ମୋତେ ଅଟକେଇଛନ୍ତି ଏଠି। ତାପରେ ଆମେ ଯାଇ ପହଞ୍ଚିଲା ବେଳକୁ ସେମାନେ ପାଖାପାଖି 10-15 ଜଣ ଥିଲେ, ଫାୟାରିଂ କଲେ। ଆଉ ପହଞ୍ଚୁ ପହଞ୍ଚୁ ଫାୟାରିଂ କଲେ।
ମାନେ ପହଞ୍ଚୁ ପହଞ୍ଚୁକା ଫାୟାରିଂ କଲେ? କେତେ ରାଉଣ୍ଡ ଫାୟାରିଂ ସିଏ କେତେ ଜଣ? ସିଏ କେତେ?
ପାଖାପାଖି 10-15 ରାଉଣ୍ଡ ଫାୟାରିଂ କରିଛନ୍ତି।
ପୁଲିସ ପ୍ରେଜେନ୍ସରେ?
ପୋଲିସ ପ୍ରେଜେଣ୍ଟରେ ଫାୟାରିଂ କରିଛନ୍ତି।
ଆଇଛନ୍ତି
ଗାଡ଼ି ଅଟକେଇକି ସେମାନେ ଝାମେଲା କଲେ।
ଯେ ଆପଣ ତାଙ୍କ ଭିତରୁ
ତାଙ୍କୁ ଚିହ୍ନିଛ ତ?
ହଁ, ଆମେ ଚିହ୍ନିଛୁ ତାଙ୍କୁ, ଆମ ଗାଁର ସେ।
କାହାକୁ ଚିହ୍ନିଛନ୍ତି? କାହାକୁ ଚିହ୍ନିଛନ୍ତି?
ସମସ୍ତେ।
ଗୁଲ ମାର୍ଥା ଯିଏ, ପ୍ରଭାତ ମାର୍ଥା ଯେଉଁ ଇଏ,
ହଁ।
ସମସ୍ତେ।
ତାପରେ ସେ ଯେଉଁ ମନୋଜ,
ଅମିତ ମାର୍ଥା।
ଅମିତ ମାର୍ଥା, ତାପରେ ବିହାରୀ ଗୋଟେ ଟୋକା, ଆଉ ତା ଭାଇ ମାନେ ଅମିତ ମାର୍ଥାର ଦୁଇ ଭାଇ।
ଗୋଟେ ବିହାରୀ ଟୋକା। ତା ଭାଇ ଅମିତ ମାର୍ଥାର ଭାଇ।
ଆକ୍ଚୁଆଲି ସେ ଗାଁରେ ଯେଉଁ ଇଲେକ୍ସନରେ ଆମେ ଜିତିଥିଲୁ, ସେଇ ରାଗରେ ଏମିତି କରିଛନ୍ତି। ସେଇ ରାଗରେ
ଆଜ୍ଞା, ଇଏ କଣ ଛକିକି ବସିଥିଲେ ମାନେ?
ଆଗରୁ ଛକିକି ରଖିଥିଲେ ସେ, ମାନେ ସେ ଆଗରୁ ତାଙ୍କର ପ୍ରି ପ୍ଲାନ୍ ଥିଲା ଯେ ଆମେ ସେଥିରେ ଗଣ୍ଡଗୋଳ କରିବୁ ଆମେ।
ଆପଣଙ୍କ ପରିବାରକୁ ଟାର୍ଗେଟ ଗୋଟେ।
ତାମାନେ କହୁଛନ୍ତି କି ତାମାନେ କହୁଛନ୍ତି କି ପ୍ରି ପ୍ଲାନିଂ ଫାୟାରିଂ ହେଇଛି।
ନିଶ୍ଚିତ ଟାର୍ଗେଟ୍ କରିଥିଲେ, Pre planning.